ନମସ୍କାର। ଆଜି ଅଗଷ୍ଟ ମାସ 30 ତାରିଖ ଶୁକ୍ରବାର। ଆଜିର ସମାଚାର। ସ୍ତ୍ରୀକୁ ଶାବଳରେ ଭୁସି ହତ୍ୟା। ବ୍ରହ୍ମପୁର, ସ୍ତ୍ରୀକୁ ଶାବଳରେ ଭୁସି ହତ୍ୟା କଲା ସ୍ୱାମୀ। ସଦର ଥାନା ରୋହି ଗାଁରେ ମଦ୍ୟପ ସ୍ୱାମୀର ଜଘନ୍ୟକାଣ୍ଡ। ମୃତଦେହ ଜବତ ସହ ମଦ୍ୟପ ସ୍ୱାମୀକୁ ଅଟକ ରଖିଲା ପୋଲିସ। ନୂଆ ଏଫ୍ଏମ୍ ରେଡ଼ିଓ ପାଇଁ ଅନୁମୋଦନ। ଦେଶରେ 234ଟି ନୂଆ ସହରରେ 730ଟି ଘରୋଇ ଏଫ୍ଏମ୍ ରେଡ଼ିଓ ସେଣ୍ଟର ପାଇଁ ତୃତୀୟ ବ୍ୟାଚ୍ ଇ ନିଲାମ ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସନ୍ନିକଟ ଉତ୍ତର ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଅଜଣା ଗାଡ଼ି ଧକ୍କାରେ 16 ଗୋରୁ ମୃତ। କାମାକ୍ଷାନଗର, ଅଜଣା ଗାଡ଼ି ଧକ୍କାରେ 16 ଗୋରୁ ମୃତ, 4 ଗୁରୁତର। ପରଜଙ୍ଗ ଥାନା NH 53 ବାରିହାପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ଗୁଜୁରାଟ ବନ୍ୟା, 29 ମୃତ। ଗୁଜୁରାଟରେ ପ୍ରବଳ ବର୍ଷା ପରେ ଗମ୍ଭୀର ହୋଇଛି ବନ୍ୟା ସ୍ଥିତି। ଗତ 2 ଦିନ ଭିତରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ରାଜଧାନୀରେ ମର୍ଡର। ପୁଣି ରାଜଧାନୀରେ ଗଡ଼ିଲା ମୁଣ୍ଡ। ଏକତରଫା ପ୍ରେମକୁ ବିରୋଧ କରିବାରୁ ଯୁବତୀଙ୍କ ଦାଦାକୁ ହତ୍ୟା କଲା ପାଗଳ ପ୍ରେମୀ। ଖଣ୍ଡଗିରି ଥାନା ଜଗନ୍ନାଥ ନଗର ଶୁକବିହାର ଅଞ୍ଚଳର ଏହି ଘଟଣା। ଜମ୍ମୁ କାଶ୍ମୀର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ। କୁପୱାଡ଼ା ଜିଲ୍ଲା ଏଲ୍ଓସି ନିକଟରେ ପୃଥକ ଦୁଇଟି ଏନକାଉଣ୍ଟର। ପାକ୍ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। ବୁଲିଲା ବୁଲଡୋଜର। ଭୁବନେଶ୍ୱର, ପୁଣି ସାଲିଆ ସାହିରେ ବୁଲିଲା ବୁଲଡୋଜର। ଚୋରା ମଦ ବ୍ୟବସାୟୀଙ୍କ ବିରୋଧରେ ଅବକାରୀ ବିଭାଗର ବଡ଼ ଡ୍ରାଇଭ୍। ସାଲିଆ ସାହିରେ ଦୀର୍ଘ ଦିନ ହେଲା ଚୋରା ଦେଶୀ ମଦ ବ୍ୟବସାୟ ଚଳାଉଥିବା ବ୍ୟବସାୟୀଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଉତ୍ତରପ୍ରଦେଶ ବାହରିଚରେ ମଣିଷ ଖିଆ ଗଧିଆଙ୍କର ଆତଙ୍କ। ଗଧିଆ ଆକ୍ରମଣରେ 2 ମାସରେ 8 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ଡ୍ରୋନ୍ ସହାୟତାରେ ତିନି ଗଧିଆଙ୍କୁ କାବୁ କରିଛି ବନ ବିଭାଗ। ଅନ୍ୟ ଗଧିଆଙ୍କୁ ଧରିବାକୁ ବନ ବିଭାଗର ବ୍ୟାପକ ଅଭିଯାନ ଚାଲିଛି। ପାଣ୍ଡିଆନଙ୍କ ପ୍ରଚାରରେ ଖର୍ଚ୍ଚ ହୋଇଛି 15 କୋଟି। ପ୍ରଚାର ପାଇଁ ରାଜକୋଷରୁ ବିପୁଳ ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। 5 ବର୍ଷରେ ପ୍ରଚାର ପାଇଁ ଖର୍ଚ୍ଚ କରିଥିଲେ 452 କୋଟି 96 ଲକ୍ଷ ଟଙ୍କା। ଗୃହରେ ପ୍ରଶାନ୍ତ ଜଗଦେବଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଖର୍ଚ୍ଚ ପାଇଁ ହୋଇଛି 15 କୋଟି 26 ଲକ୍ଷ ଟଙ୍କା। ଆଜି କୋରାପୁଟ ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କ୍ଷେତ୍ର ବନ୍ଦ ରହିବ। ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଥିବାରୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଅଗ୍ନିଶମ ଓଡ୍ରାଫ ଟିମ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଲେ। ବର୍ଷା ବେଳେ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। ନିଜ ନିଜ ପକ୍କା ଘର କିମ୍ବା ଆଶ୍ରୟସ୍ଥଳରେ ରହିବାକୁ କହିଲେ। କୋଲକାତା ଲଜ୍ଜା ଆସିଲା ଗୁରୁତ୍ୱପୂର୍ଣ୍ଣ ଫଟୋ। ଡାକ୍ତର ସନ୍ଦୀପ ଘୋଷ, ଅଭିଯୁକ୍ତ ସଞ୍ଜୟ ରାୟଙ୍କର ମିଳିତ ଫଟୋ। ଫଟୋରେ ସନ୍ଦୀପ ଘୋଷଙ୍କ ପାଖରେ ଛିଡ଼ା ହୋଇଛନ୍ତି ସଞ୍ଜୟ ରାୟ। ଉଭୟଙ୍କ ମଧ୍ୟରେ ବହୁ ପୂର୍ବରୁ ଘନିଷ୍ଠତା ଥିବା ଫଟୋରୁ ସ୍ପଷ୍ଟ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ୍ସପାଏରୀ ସାଲାଇନ୍ ବ୍ୟବହାର। ଜଣେ ମହିଳା ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ୍ ଦିଆଯିବା ଅଭିଯୋଗ। 2024 ଜୁଲାଇରୁ ଏକ୍ସପାଏରୀ ହୋଇଥିଲେ ବି ରୋଗୀକୁ ଦିଆଯାଇଛି। ତ୍ରୁଟି ମାନିଲେ ଡାକ୍ତର। ସେହିପରି ପାର୍ଶ୍ୱ ପ୍ରତିକ୍ରିୟା ହେବନି କହିଲେ। ବିଧାନସଭାରେ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ପାରିତ। 26,391 କୋଟି 8 ଲକ୍ଷ ଟଙ୍କାର ଖର୍ଚ୍ଚ ଦାବି ପାରିତ। ଆଗାମୀ ଦିନରେ 28,439 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ବିଜେଡି ସରକାରରେ 5633 ସ୍କୁଲ ବନ୍ଦ ହୋଇଛି, କୋର୍ଟରେ ବିଚାରାଧୀନ ଅଛି। କୋର୍ଟଙ୍କ ରାୟ ଆସିବା ପରେ ଆମ ସରକାର ଖୋଲିବା ନିଷ୍ପତ୍ତି ନେବେ। ପ୍ରତି ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲ କରିବାକୁ ଯାଉଛି ସରକାର। ଆଦିବାସୀ ବହୁଳ ଅଞ୍ଚଳରେ 1600 ନୂଆ ହଷ୍ଟେଲ ତିଆରି ହେବ। ଖର୍ଚ୍ଚ ଦାବି ଆଲୋଚନାରେ କହିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।